ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ ଓଡିଆକୁ। ଆଜି ସକାଳେ ବ୍ରାହ୍ମଣୀଗାଁ ପାଟପୁର ଆଗରେ ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା, ସେଥିରେ ଗଭୀର ଭାବରେ ଆହତ ହୋଇଥିଲେ ସଦାଶିବ ପ୍ରଧାନଙ୍କର ଧର୍ମପତ୍ନୀ। ଆମେ ଯାହା ଖବର ଆସି ପହଞ୍ଚୁଛି, କଟକ ବଡ ମେଡିକାଲରେ ତାଙ୍କର ମୃତ୍ୟୁ ହେଇଛି। ସେଇ ବଡ ମେଡିକାଲ ପରିସରରୁ ତାଙ୍କର ଜଣେ ସମ୍ପର୍କୀୟ, ଆମେ ତାଙ୍କ ସାଙ୍ଗେ କଥା ହେବା, କଣ କେତେବେଳେ ତାଙ୍କର ଦେହ ତ୍ୟାଗ କଲେ ସିଏ। ସ୍ୱାଗତ କରୁଛି ତୋଫାନ ବାବୁ ଏ ନ୍ୟୁଜ ଓଡିଆକୁ।
ଆଜ୍ଞା ନମସ୍କାର। ମୁଁ ତ କହିବାକୁ ମୋ ପାଖରେ ୱାର୍ଡ ନାହିଁ।
ଆଜ୍ଞା।
ସିଏ ଆମର ଭାଇ ହେବେ ଆଉ ମୋର ମାନେ ଆମର ଖଞ୍ଜାର ମୋର ଭାଉଜ ହେବେ।
ଆଜ୍ଞା।
ଆଉ କଣ କହିବି, ଏତେ ଦୁଃଖଦ ଘଟଣା ଯେ ଆମେ ବର୍ତ୍ତମାନ ସମସ୍ତେ ମର୍ମାହତ ହେଇକି ଅଛୁ।
ଆଜ୍ଞା କଣ ହେଇଥିଲା? ଡକ୍ଟର କିଛି କହିଲେ? ମାନେ ବଞ୍ଚେଇ ପାରିଲେନି?
ଆକ୍ଚୁଆଲି କଣ କି ଭାଇ, ସିଏ ଯୋଉ ରେଟ ରେ ସେ ଗାଡି ଯୋଉ 407 ନା 708, ସେ ଯୋଉ ଗାଡି ଯୋଉ ରେଟ ରେ ଘୋଷାଡିକି ନେଇଛି, ତେଣୁ ଏତେ ବ୍ଲଡ ଚାଲି ଯାଇଥିଲା ଯେ ଆଉ
ଆଜ୍ଞା, ତାହେଲେ ବ୍ଲଡ ଅଭାବ ଯୋଗୁ ଏଇ ଘଟଣା ଘଟିଛି। ବହୁତ ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା।
ହଁ।
କେତେବେଳେ ମୃତ୍ୟୁ ଶେଷ ନିଶ୍ୱାସ କେତେବେଳେ ତ୍ୟାଗ କଲେ?
ଏଇ ବର୍ତ୍ତମାନ ଏଇ ଅଧଘଣ୍ଟା 45 ମିନିଟ ଖଣ୍ଡେ ହବ ସାଙ୍ଗେ ସାଙ୍ଗେ।
ବର୍ତ୍ତମାନ ଡକ୍ଟର କଣ କହୁଛନ୍ତି? ଆଉ କଣ ସେଠି ଆନୁଷଙ୍ଗିକ କାର୍ଯ୍ୟକ୍ରମ ରହିଛି
ମେଡିକାଲ? ଆଉ ଆନୁଷଙ୍ଗିକ ମାନେ ତାଙ୍କର ଆମର ପୋଲିସ ଯାହା ଭେରିଫିକେସନ କରିବା କଥା କରିବ, ଆଉ ପୋଷ୍ଟମର୍ଟମ ଟା ହବ। ଆଉ କଣ କରିବା ଭାଇ, କହିବାକୁ ବି ମୋ ପାଖରେ ଆଜ୍ଞା ଭାଷା ନାହିଁ, କାରଣ
ପୋଷ୍ଟମର୍ଟମ ହେଲା ପରେ ବର୍ତ୍ତମାନ ଛୋଟ ଛୋଟ ପିଲା ସଦାଶିବ ପ୍ରଧାନ ଯିଏ ସେ ସେଠି ଉପସ୍ଥିତ ଅଛନ୍ତି।
ହଁ, ସେଠି ଅଛନ୍ତି। ସେ ବହୁତ ମର୍ମାହତ। ତେଣୁ ମୁଁ ଆଉ ତାଙ୍କୁ ବି କିଛି କହିବାକୁ ମୁଁ ବି ନିଜେ କହିବାକୁ କିଛି ଜାଣିପାରୁନି। ମୁଁ ଏଇ ପାଖରେ ଅଛି, ମେଡିକାଲ ତଳେ ଅଛି।
ତାହେଲେ ପୋଷ୍ଟମର୍ଟମ ସରିଲା ପରେ ଆପଣ ବାହାର ସ୍ଥିତ ତାଙ୍କ ବାସଭବନକୁ କାଲି ତାଙ୍କ ମର ଶରୀର ଆସିବ?
ନିଶ୍ଚିନ୍ତ।
ବର୍ତ୍ତମାନ ସେଠି କେମିତି ଏକ ଶୋକର ପରିବେଶ?
ଆଉ ମାନେ
ଆପଣଙ୍କ ବାହାର ଅଞ୍ଚଳର କେତେ ଲୋକ ସେଠି ଉପସ୍ଥିତ ଅଛନ୍ତି?
ବହୁତ ଲୋକ ଆସିଛନ୍ତି। ଆମ କୁଟୁମ୍ବରେ ପ୍ରାୟ ଲୋକ ସମସ୍ତେ ଆସିଛନ୍ତି, ଆମ ଭାଇଆଳି ସବୁ।
ଆଜ୍ଞା।
ଆଉ ତେଣୁ ଛୋଟ ଛୋଟ ପିଲା ସଦାଙ୍କର କଣ ତା ଭବିଷ୍ୟତ ହବ ସେଇଟା ମୁଁ ନିଜେ ବି ଚିନ୍ତା କରିପାରୁନି।
ଆଜ୍ଞା। ହଁ, ଆପଣ ମାନେ ତାଙ୍କ ସାଙ୍ଗରେ ରୁହନ୍ତୁ, ସହାନୁଭୂତି ଆପଣଙ୍କର ତାଙ୍କୁ ଦରକାର। ଆପଣ ଏ ନ୍ୟୁଜ ଓଡିଆ ସାଙ୍ଗେ କଥା ହେଇଛନ୍ତି। ସଦାଶିବ ଭାଇଙ୍କର ଏଇ ଯୋଉ ଦୁଃଖର ସମୟ, ଯୋଉ ଦୁଇପହର ସମୟରେ ଯୋଉ ତାଙ୍କର ମର୍ମତୁଣ୍ଡ ସଡ଼କ ଦୁର୍ଘଟଣା ହେଇଥିଲା ବ୍ରାହ୍ମଣୀଆ ପାଟପୁର ପାଖରେ, ସିଏ ଯୋଉ ଚାଲି ଯାଇଛନ୍ତି, ତାଙ୍କର ଅମରାତ୍ମାର ସଦ୍ଗତି କାମନା କରୁଛୁ ଆମେ ଏ ନ୍ୟୁଜ ଓଡିଆରୁ। ଆପଣ ଏ ନ୍ୟୁଜ ଓଡିଆକୁ ସମ୍ପୂର୍ଣ୍ଣ ବିବରଣୀ ଦେଇଥିବାରୁ ଧନ୍ୟବାଦ।